ଉତ୍ତରପ୍ରଦେଶ ନୋଏଡାର ବହୁଚର୍ଚ୍ଚିତ ନିଠାରୀ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ ଦୋଷମୁକ୍ତ। ମାମଲାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦର କୋଲିକୁ ଦୋଷମୁକ୍ତ କରିଛନ୍ତି ଆଲାହାବାଦ ହାଇକୋର୍ଟ। ଦୁଷ୍କର୍ମ ଓ ହତ୍ୟା ନେଇ 12ଟି ମାମଲାରେ ତଳ କୋର୍ଟ ଅଭିଯୁକ୍ତ ସୁରିନ୍ଦର କୋଲିଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ମାମଲାରେ ଅନ୍ୟ ଅଭିଯୁକ୍ତ ମନିନ୍ଦର ସିଂ ପାନ୍ଧେର ମଧ୍ୟ ଦୋଷମୁକ୍ତ ହୋଇଛନ୍ତି। ଉଭୟଙ୍କୁ ସ୍ୱତନ୍ତ୍ର କୋର୍ଟରେ ଦିଆଯାଇଥିବା ଫାଶୀ ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି ଆଲାହାବାଦ ହାଇକୋର୍ଟ। 2005ରୁ 2006 ମଧ୍ୟରେ ଏକାଧିକ ହତ୍ୟାକାଣ୍ଡ ମାମଲାରେ ଉଭୟ ଅଭିଯୁକ୍ତ ଥିଲେ। ତେବେ ଅଭିଯୁକ୍ତ ମନିନ୍ଦର ସିଂ ପାନ୍ଧେରଙ୍କ ଘରେ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଥିଲା। ମନିନ୍ଦର ସିଂ ପାନ୍ଧେରଙ୍କ ଘରେ ସୁରିନ୍ଦର କୋଲି ସହାୟକ ଭାବରେ କାମ କରୁଥିଲା। ମନିନ୍ଦର ସିଂ ପାନ୍ଧେରଙ୍କ ଘରେ ଏକାଧିକ ଶିଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଜଣେ 20 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ ସହିତ ହତ୍ୟା ନେଇ ବି ଅଭିଯୋଗ ଥିଲା। ସାରା ଦେଶରେ ଏହି ମାମଲା ଚହଳ ପକାଇଥିଲା। ଆଉ ଏହାପରେ 2007ରେ ମାମଲାର ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଉଭୟଙ୍କ ବିରୋଧରେ 19ଟି ମାମଲା ରୁଜୁ କରିଥିଲା ସିବିଆଇ। ବଡ଼ ସୂଚନା, ଉତ୍ତରପ୍ରଦେଶ ନୋଏଡାର ବହୁଚର୍ଚ୍ଚିତ ନିଠାରୀ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ମାମଲାର ମୁଖ୍ୟ ଅଭିଯୁକ୍ତ ସୁରିନ୍ଦର କୋଲିକୁ ଦୋଷମୁକ୍ତ କରିଛନ୍ତି ଆଲାହାବାଦ ହାଇକୋର୍ଟ। ତେବେ ଦୁଷ୍କର୍ମ ହତ୍ୟା ନେଇ 12ଟି ମାମଲାରେ ତଳ କୋର୍ଟ ଅଭିଯୁକ୍ତ ସୁରିନ୍ଦର କୋଲିଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ମାମଲାରେ ଅନ୍ୟ ଅଭିଯୁକ୍ତ ମନିନ୍ଦର ସିଂ ପାନ୍ଧେର ମଧ୍ୟ ଦୋଷମୁକ୍ତ ହୋଇଛନ୍ତି। ତେବେ ଉଭୟଙ୍କୁ ସ୍ୱତନ୍ତ୍ର କୋର୍ଟରେ ଦିଆଯାଇଥିବା ଫାଶୀ ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି ଆଲାହାବାଦ ହାଇକୋର୍ଟ।